ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜି ଝାରସୁଗୁଡ଼ା ଉପନିର୍ବାଚନର ମତଦାନ ଚାଲିଛି। ତେବେ ପୂର୍ବ ରାତିରେ ସମଗ୍ର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଘରକୁ ଘର ବୁଲି ଟଙ୍କା ବାଣ୍ଟିବା ଚାଲିଥିବାର ଅଭିଯୋଗ ଗୁଡ଼ିକ ମିଳୁଛି। ତେବେ ହିରମାର ତରେକେଲା ଗ୍ରାମରେ ଲୋକେ ଏକ କାରକୁ ଧରିବା ସହ ଟଙ୍କା ବାଣ୍ଟିବାକୁ ଆସିଥିବା ଝାରସୁଗୁଡ଼ା ସହରର ଜଣେ ବିଜେପି କର୍ମୀଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି। ପୋଲିସ ଉକ୍ତ ଗାଡ଼ିରୁ ଲକ୍ଷାଧିକ ଟଙ୍କା, ହକି ଷ୍ଟିକ୍, ନକଲି ଗାଡ଼ି ନମ୍ବର ପ୍ଲେଟ୍ ଧରିଥିବା ଜଣାଯାଇଛି। ଆପଣମାନେ ଦେଖନ୍ତୁ।
ହକି ବାଡ଼ି, ହକି ବାଡ଼ି, ଆରେ ହକି ବାଡ଼ି, ବାह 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 ବାହ ବାହ ବାହ! ବିଜେପି ବାଡ଼ି ଗୁଣ୍ଡା, ସରକାର ବନେଇ କରି ଗୁଣ୍ଡା। ଏ ନେକ୍ସଟ ଗାଡ଼ି ଆଜ୍ଞା, ଏଠି ହକି ବାଡ଼ି ଅଛି, ହକି ବାଡ଼ି। ଏମାନେ ତ ଗୁଣ୍ଡା ପୁରା। କାଇଁ ଗଲେ ଆଜ୍ଞା? ହକି ବାଡ଼ି ଟିକେ ଦେଖନ୍ତୁ, ଏମାନେ ପୁରା ଗୁଣ୍ଡା। ଓ ବିଜେପି ବାଡ଼ି ଗୁଣ୍ଡା। ହଁ, ଆଜ ହକି ବାଡ଼ି ପୁଲିସ ଆଜ୍ଞା ମାନେ ବାହାର କରୁଛ। ତିନିଟା ହକି ବାଡ଼ି, ତିନିଟା ହକି ବାଡ଼ି ମାନେ ବାହାର କରୁଛ। ବାଉଁଶ ବାଡ଼ି ବା ହକି ବାଡ଼ି ସବୁ ଅଛି।
ଜନମୁଖ ଅନଲାଇନରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।